ଅମାନୁଷିକ ଭାବେ ବୃଷଭକୁ ଧକ୍କା ମାରି ପଳାଇଲା ଗାଡ଼ି ଚାଳକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ପରିଷଦ ଅଞ୍ଚଳରେ ଥିବା ଜୟନଗର ଛକ ନିକଟରେ ଏକ ଅଜଣା ସ୍କର୍ପିଓ ଦ୍ରୁତ ଗତିରେ ଯାଉଥିବା ସମୟରେ ଏକ ବୃଷଭକୁ ଧକ୍କା ମାରି ଗୁରୁତର ଭାବେ ଆହତ କରି ପଳାଇଛି। ସୂଚନାରୁ ଜଣାଯାଇଛି, ଧାମନଗରରୁ ଏନ୍ଏଚ୍କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଧାମନଗରରୁ ଭଦ୍ରକ କଟକ ମୁଖ୍ୟ ରାଜରାସ୍ତା ଅଭିମୁଖେ ଆସୁଥିବା ଏକ ଅଜଣା ସ୍କର୍ପିଓ ବହୁ ଦ୍ରୁତ ଗତିରେ ଆସୁଥିଲା। ଜୟନଗର ଛକ ନିକଟରେ ରାସ୍ତାକଡ଼ରେ ଥିବା ଏକ ବୃଷଭକୁ ଭାରସାମ୍ୟ ହରାଇ ଧକ୍କା ମାରି ଗୁରୁତର ଆହତ କରି ପଳାଇ ଯାଇଛି। ଏହି ଘଟଣା କିଛି ଦୂରରେ ଉପସ୍ଥିତ ଥିବା ଜୟନଗର ଗ୍ରାମବାସୀମାନଙ୍କ ନଜରକୁ ଆସିଥିଲା। ଗ୍ରାମବାସୀମାନେ ତୁରନ୍ତ ଗୋ ଚିକିତ୍ସକ ଶିଶିର କୁମାର ସ୍ୱାଇଁଙ୍କୁ ଡକାଇ ଆହତ ବୃଷଭକୁ ଚିକିତ୍ସିତ କରାଇଲେ। ଏଭଳି ବେପରୁଆ ଗାଡ଼ି ଚାଳକମାନଙ୍କ ପାଇଁ ନିରୀହ ପଶୁ ଓ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଆଜି ନିରୀହ ବୃଷଭଟି ଗୁରୁତର ଅବସ୍ଥାରେ ପଡ଼ିଛି, କିନ୍ତୁ ହୀନ ମାନସିକଧାରୀ ଗାଡ଼ି ଚାଳକ ଟିକେ ଦେଖିଲା ନାହିଁ ଧକ୍କା ଦେଇଥିବା ବୃଷଭର ଅବସ୍ଥାକୁ। ଜୟନଗରବାସୀମାନେ ବୃଷଭଟିକୁ ଚିକିତ୍ସା କରିଥିବାରୁ ବହୁଆଡ଼ୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।